ମୁଁ କୋଉ ଜନ୍ମରେ ବୋଧେ ତୋର ମା ଥିଲି, ଏହି ଜନ୍ମକୁ ଭଉଣୀ ହେଇ ଆଗେ ପଳେଇ ଆସିଲି। ଛାଡ଼ ମତେ, ଦେଖ ତୋତେ କିଏ ଫୋନ୍ କରିଛି, ରିସିଭ୍ କର।
ସେ କରିଥାଉ, ଯିଏ ଫୋନ୍ କରୁଛି କରିଥାଉ, ମୁଁ ଏବେ କାହା ସାଙ୍ଗରେ ବି କଥା ହେବିନି।
ମିଲି, ତୁ ସେ ମେଡ଼ିସିନଟା ଏବେ ବି ଖାଉଛୁ ନା ବନ୍ଦ କରିଦେଲୁଣି?
ତୁ ଏମିତି କାହିଁ ପଚାରିଲୁ?
ନାଇଁ, ବାସ୍ ସିଏ କ'ଣ କି ମୁଁ ଶୁଣିଥିଲି ତ ସେ ମେଡ଼ିସିନ ଗୁଡ଼ା ବେଶୀ ଖାଇଲେ ଭଲ ନୁହଁ, ସେଇଥିପାଇଁ ପଚାରିଥିଲି।
ବାପାଙ୍କ ସାଙ୍ଗରେ କଥା ହେଲା ଦିନଠୁ ମୁଁ ପ୍ରମିସ୍ କଲି ଆଉ ଦିନେ ବି ସେ ମେଡ଼ିସିନକୁ ଛୁଇଁବିନି। ଆଉ ତାପରଠୁ ମୁଁ ଦିନେ ବି ସେ ମେଡ଼ିସିନ ଖାଇନି। ସବୁ ତ ଠିକଠାକ ଲାଗୁଛି।
ହୁଁ, ନିଜେ ସବୁ କଥା ବୁଝିଗଲେ ଭଲ, ଆଉ ତମକୁ କିଛି ବି ଅସୁବିଧାରେ ପକେଇବନି। ଆଉ ନିଜେ ଯଦି ଠିକ୍ ନଥିବ ତାହେଲେ ଯେତେ ଯାହା ଥିଲେ ବି କିଛି ଲାଭ ନାହିଁ। I am really happy for you, Mili. ଆଉ ଗୋଟେ କଥା ତୋତେ ପଚାରିବି?
ହଁ, ପଚାରୁନୁ।
ଥାଉ, ଆଉ କେବେ ପଚାରିବି।
ଓହୋ, ଏବେ ତ ତୋ ପାଖରେ ଅଛି, ପଚାରିଦବୁ। ଯଦି ଫେରିବା ବାଟରେ ମୋର କ'ଣ ଆକ୍ସିଡେଣ୍ଟ ହେଇଗଲା ଆଉ ମୁଁ ମରିଗଲି ନା, ତୁ ଆଉ ପଚାରି ପାରିବୁ ନା ମୁଁ କହିପାରିବି। ତେଣୁ ଯାହା ବି ଅଛି ଏବେ ପଚାର।
ଚୁପ୍ କର ମାଙ୍କିଡ଼ି ମୁହିଁ, ତୋର କିଛି ବି ହବନି। ସବୁବେଳେ ଗୋଟେ ଫାଜିଲାମି।
ହଉ, ଏବେ କହ, କ'ଣ ପଚାରୁଥିଲୁ?
ତୁ ଭିକି ସହିତ ଏବେ ବି ଟଚ୍ରେ ଅଛୁ?